ଦାନ୍ତ ନ ଉଠିବାର କାରଣ ହେଲା ଖାଦ୍ୟର ଅଭାବ। ଦାନ୍ତ ଉଠିନେଇ କେବଳ ଚୋବେଇକିରି ଖାଇଲେ ଦାନ୍ତ ଆସିବ।
ମୋ ପୁଅର ଉଚ୍ଚତା ବଢ଼ୁନି, କ'ଣ କରିବି?
ପିଲାର ଉଚ୍ଚତା ବଢ଼ିବା ପାଇଁ ଦୁଇଟି ଜିନିଷ କହିଲି। ଆପଣ ନିର୍ଭରଶୀଳ କରିକି ରଖିଛନ୍ତି ଘରେ, 4ରୁ 6 ବର୍ଷରେ ଯେତେବେଳେ ଛାଡ଼ିବେ, ପ୍ରଥମ ଜିନିଷ ଦେଖିବେ ପୋଷାକ ପିନ୍ଧିବା ଶିଖିବ।
ଠିକ୍ ସମୟରେ ଦାନ୍ତ ନ ଉଠିଲେ କ'ଣ କରିବା?
ଦାନ୍ତ ନ ଉଠିବାର କାରଣ ହେଲା ଖାଦ୍ୟର ଅଭାବ କିମ୍ବା ଯଦି ଜନ୍ମଗତ ବଂଶଗତ ଦୋଷ ଥିବ। ତେଣୁ ବଂଶଗତ ଦୋଷ କାହାର ନାହିଁ ଆଜ୍ଞା। 6 ମାସରେ ପ୍ରଥମ ଦାନ୍ତ, 7 ମାସରେ ଦ୍ୱିତୀୟ ଦାନ୍ତ, 8 ମାସରେ ତୃତୀୟ ଦାନ୍ତ, 9 ମାସରେ ଚତୁର୍ଥ ଦାନ୍ତ, 10 ମାସରେ 6ଟା ଦାନ୍ତ। ଏତକ କେହି କହନ୍ତି ନାହିଁ। କାହିଁ ହୁଏ ନାହିଁ ନା 6 ମାସରେ ଭାତ ଡାଲିଟି ଅନ୍ନପ୍ରାଶନଟି କରନ୍ତି ନାହିଁ। ତେଣୁ ଅନ୍ନପ୍ରାଶନ କଲେ ଛୁଆ ମାଢ଼ିରେ ଚୋବେଇଲେ ଭଗବାନ କହିବେ ଦାନ୍ତ ଯା। ଆଉ ଛୁଆ ଯଦି ଖାଲି ଗଳ ଗଳ କରି ଗିଳିଲା, ମଣିଷ କୁମ୍ଭୀର ହେଇଗଲା, ଭଗବାନ କାହିଁ କହିବେ ଯେ କାହିଁକି ଦାନ୍ତ ଦେବେ କହିଲେ? ଭଗବାନ ଦାନ୍ତ ଥିଲେ କାଢ଼ି ନେବେ ଆଜ୍ଞା, ପୁରା ପାକୁଆ କରି ଛାଡ଼ିଦେବେ। ଦେଖିବେ ଗୋଟେ ଗୋଟେ ଛୁଆ 4 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଦାନ୍ତ ଉଠି ନଥାଏ। କାହିଁକିନା ମା ମାନେ ସେ ପର୍ଯ୍ୟନ୍ତ ଦେଉଥାନ୍ତି କ'ଣ, ତୁ କ'ଣ ଦେଉଛୁ ଲୋ ମା? ମୁଁ ଛତୁଆ ଦେଉଛି, ମୁଁ ଅମୁକ ଡବା କ୍ଷୀର ଦେଉଛି, ମୁଁ ଅମୁକ ବିସ୍କୁଟ ଦେଉଛି। ତେଣୁ ବଡ଼ ଦୁଃଖ ଲାଗୁଛି ଏମାନେ ଓଡ଼ିଆ ମାଆଙ୍କର କେଡ଼େ ଅଧୋଗତି। ଆଉ ଜେଜେମା ଏମାନେ ଅଛନ୍ତି କି ନାହାନ୍ତି ମୋତେ ଜଣାପଡ଼େ ନାହିଁ। ଦାନ୍ତ ଉଠି ନାହିଁ, କେବଳ ଚୋବେଇକିରି ଖାଇଲେ ଦାନ୍ତ ଆସିବ। ଆଉ ଯଦି ଆପଣ ଗଳ ଗଳ କରି ପେଇବେ ଖାଲି, ମୁଁ କ'ଣ ଦେଉଛୁ ନା ମୁଁ କ୍ଷୀରରେ ଅମୁକ ଗୋଳେଇକିରି ଦେଉଛି, ହେବନି। ଦୁଇରେ ଦାନ୍ତ ଉଠିବା ପାଇଁ ଦରକାର କ୍ୟାଲସିୟମ୍ ଆଉ ଭିଟାମିନ୍ ଡି। କ୍ୟାଲସିୟମ୍ କେଉଁଥିରୁ ମିଳିବ? କ୍ୟାଲସିୟମ୍ ଆପଣ କହିଲେ ସେ ମାଣ୍ଡିଆ ଦେଉଛନ୍ତି, ମାଣ୍ଡିଆ ଦେଇପାରିବେ, ମାଛ ମାଂସ ଦେଇପାରିବେ, ହେଲା। ଆଉ କ'ଣ ଦେଇପାରିବେ? ଡାଲି ଦେଇପାରିବେ, ଡାଲିରେ ବହୁତ କ୍ୟାଲସିୟମ୍। ଆଉ ଭିଟାମିନ୍ ଡି କେଉଁଥିରେ ମିଳିବ? ସୂର୍ଯ୍ୟକିରଣରୁ। ସୂର୍ଯ୍ୟକିରଣରେ ଟିକେ ବୁଲେଇ ଆଣିବେ। ଏବଂ ଆଉ କେଉଁଥିରେ ମିଳିବ? ତେଲରୁ ମିଳିବ। କେଉଁ ତେଲରୁ ମିଳିବ? ଆପଣଙ୍କର ସବୁ ପ୍ରକାର ତେଲରେ ଭିଟାମିନ୍ ଡି ଅଛି। ଆପଣଙ୍କର ସରକାରୀ ଘିଅ ଯେଉଁ ମିଳୁଛି, ମନେ ରଖିଥାନ୍ତୁ, ତେଲ ଆଉ ଘିଅରେ ଯଦି ଭିଟାମିନ୍ ଡି ନ ମିଶାଇବେ ସେମାନେ ମାର୍କେଟ କରିପାରିବେନି। କିନ୍ତୁ ଘରୋଇ ଘିଅରେ ଆପଣଙ୍କର ନାହିଁ। ତେଣୁ କିଣା ଘିଅ ଡାଲିରେ ମିଶାଇକିରି ଦିଅନ୍ତୁ। ଯଦି ଏଥିରେ ମଧ୍ୟ ନହେଲା ତାହେଲେ କ୍ୟାଲସିୟମ୍ ଦେବେ ଡାକ୍ତରଙ୍କୁ ପରାମର୍ଶ କରି, ଭିଟାମିନ୍ ଡି ଦେବେ। ଭିଟାମିନ୍ ଡି ଓରାଲ ଦିଅନ୍ତୁ। ଓରାଲ ଯଦି କାମ କରୁନି ତାହେଲେ ଇଞ୍ଜେକ୍ଟେବୁଲ୍ ସପ୍ତାହକୁ ଗୋଟେ ଦିଅନ୍ତୁ, ଦାନ୍ତ ଉଠିଯିବ।
ମୋ ପୁଅର ଉଚ୍ଚତା ବଢ଼ୁନି, କ'ଣ କରିବି?
ପିଲାର ଉଚ୍ଚତା ବଢ଼ିବା ପାଇଁ ଦୁଇଟି ଜିନିଷ କହିଲି। ପରିବାରର ଉଚ୍ଚତାର ହାରାହାରି ଯଦି ଠିକ୍ ଥିବ, ସେତକ ନଥାଇକିରି ଆପଣ ଖାଲି ବାଡ଼େଇ ଛାଟି ହେଇଥିବେ, ଦେଖିଲା ବେଳକୁ ବାପା ଥିବ 4 ଫୁଟ, ମା ଥିବ 3 ଫୁଟ, ଜେଜେମା କହୁଥିବ କାହିଁ 6 ଫୁଟ ହେଲାନି, କେବେ ହେଇପାରିବ ଆଜ୍ଞା? ହେଇପାରିବ କୁହନ୍ତୁ? ନେପାଳରେ କହିବେ 6 ଫୁଟିଆ ଇଂରେଜ ଛୁଆ କହିଲେ କେଉଁଠୁ ଖୋଜିବେ ଲୋକ, ହେଲା। ତେଣୁ ସବୁ ହେଉଛି ଆମର ବଂଶାନୁକ୍ରମିକ ଭାବରେ ରହେ। ତେଣୁ ସେତକ ହେଲା ପରେ ଯଦି ବାପା ମା ଉଚ୍ଚା ଉଚ୍ଚା ଛୁଆ ଲମ୍ବା ହେଉନାହିଁ, ତାହେଲେ କ୍ୟାଲସିୟମର ଅଭାବ, ଭିଟାମିନ୍ ଡିର ଅଭାବ, ଖାଦ୍ୟର ଅଭାବ, ସୂର୍ଯ୍ୟକିରଣର ଅଭାବ। ସୂର୍ଯ୍ୟକିରଣ ହେଉଛି ସବୁଠୁ ବଢ଼ିଆ ସୋର୍ସ। ତେଣୁ ଛୁଆମାନଙ୍କୁ କୁହନ୍ତୁ ସକାଳ 8ଟାରୁ 9ଟା ଭିତରେ ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଆସେ, ଛୁଆକୁ ସେତିକି ବେଳେ ଟିକେ ଖେଳିବାକୁ ବାହାରକୁ ଛାଡ଼ନ୍ତୁ। ଖାଇବାରେ ଅଧିକା କ୍ୟାଲସିୟମ୍ ଥିବା ଖାଦ୍ୟ ଦିଅନ୍ତୁ। ଡାଲିରେ ଅଧିକା କ୍ୟାଲସିୟମ୍ ଅଛି, କିନ୍ତୁ ଅଧିକାଂଶ ମାଆଙ୍କ ଧାରଣା ରାଗି ବା ମାଣ୍ଡିଆ ଖାଇଲେ ଛୁଆକୁ ବେଶୀ କ୍ୟାଲସିୟମ୍ ମିଳିବ। ନୁହଁ ଆଜ୍ଞା, ଆପଣ ଯେଉଁ ଡାଲି ଦେଉଛନ୍ତି ସେଥିରେ ମିଳିବ, ମାଛ ମାଂସ ଦେଉଛନ୍ତି ସେଥିରେ ମିଳିବ, ସବୁଥିରୁ କ୍ୟାଲସିୟମ୍ ମିଳୁଛି। ତା ଛଡ଼ା ଯଦି ଟିକେ ଅଧିକା ଉଚ୍ଚତା ଦେବାକୁ ଚାହୁଁଛନ୍ତି, ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ। କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଯଦି ଯଥେଷ୍ଟ ପରିମାଣରେ ଦିଅନ୍ତି, ଛୁଆର ହାଇଟ୍ ବଢ଼ିବ। ତା ଛଡ଼ା ଗୋଟେ ହେଉଛି ଷ୍ଟ୍ରେଚ୍ ଏକ୍ସରସାଇଜ୍। ଷ୍ଟ୍ରେଚ୍ ଏକ୍ସରସାଇଜ୍ ମାନେ ହେଲା ଛୁଆକୁ ବାସ୍କେଟବଲ୍ ଖେଳିବାକୁ କହିବେ, ଛୁଆକୁ ଡେଇଁକିରି କାନ୍ଥରେ ଗୋଟେ ଦାଗ ଛୁଇଁବାକୁ କହିବେ, ଛୁଆକୁ ସ୍କିପିଂ କରିବାକୁ କହିବେ, ତାହେଲେ ଛୁଆର ହାଇଟ୍ ବଢ଼ିବ। ଆଉ କିନ୍ତୁ ମନେ ରଖିଥାନ୍ତୁ, ଏ ଉଚ୍ଚତାଟା ସାଧାରଣତଃ ବାପା ମାଆଙ୍କର ଉଚ୍ଚତାକୁ ନେଇକି ହେଇଥାଏ। ଜଣେ ବାପା ମା କହିବେ ଆମେ ତ ଗେଡ଼ା ଗେଡ଼ା, ଆମ ଛୁଆ କାହିଁକି ଡେଙ୍ଗା ହେଲା? ବାପା ମା ଗେଡ଼ା ଗେଡ଼ା ଥାଇକିରି ଡେଙ୍ଗା ହେବାର ଛୁଆ କାରଣ ହେଉଛି ଜେଜେମା ବଡ଼, ଅଜା ଡେଙ୍ଗା, ଆଈ ଡେଙ୍ଗା, ମାମୁଁ ଡେଙ୍ଗା, ସେ ଅନୁସାରେ ହୁଏ। କେବଳ ବାପା ମା ସେ ତାର ଇଏ ନୁହନ୍ତି, ସମସ୍ତଙ୍କୁ ନେଇକିରି ଉଚ୍ଚତାଟା ତିଆରି ହେଇଥାଏ ଜିନ୍ ଅନୁସାରେ।
ନୂଆ ନୂଆ ସ୍କୁଲ ଯିବା ବେଳେ କେମିତି ଠିକରେ ଧ୍ୟାନ ରଖାଯାଇପାରିବ?
ଆପଣ ନିର୍ଭରଶୀଳ କରିକି ରଖିଛନ୍ତି ଘରେ, 4ରୁ 6 ବର୍ଷରେ ଯେତେବେଳେ ଛାଡ଼ିବେ, ପ୍ରଥମ ଜିନିଷ ଦେଖିବେ ପୋଷାକ ପିନ୍ଧିବା ଶିଖିବ, 2ରେ ଜୋତା ପିନ୍ଧିବା ଶିଖିବ, 3ରେ ଲେସ୍ ବାନ୍ଧିବା ଶିଖିବ। ଏତକ ସରିଗଲା, ତାପରେ ହେଉଛି ଟଏଲେଟ୍ ଟ୍ରେନିଂ। ଟଏଲେଟ୍ ଟ୍ରେନିଂ କେଉଁ ବାପା ମା' କରୁନାହାନ୍ତି। ତାର କାରଣ ହେଲା ପିନ୍ଧେଇ ଦେଉଛନ୍ତି ଗୋଟିଏ ଗୋଟିଏ ଆଜ୍ଞା ପାମ୍ପର। ପିନ୍ଧେଇ ଦେଇକିରି କ'ଣ କରୁଛନ୍ତି, ତାରି ଭିତରେ ସେ ଝାଡ଼ା ଫେରିଲା, ତାରି ଭିତରେ ସେ ମୁତିଲା, ଘଣ୍ଟାକୁ ଘଣ୍ଟା ଘଣ୍ଟାକୁ ଘଣ୍ଟା ମୁତିକି ଯେତେବେଳେ ଉହୁଳି ପଡ଼ିଲା, ବାପା ମା' ତାକୁ କାଢ଼ୁଛନ୍ତି। ତା ଫଳରେ ଛୁଆ ଜାଣିଲା ନାହିଁ ମୁଁ ମୁତିବା ପାଇଁ ଯିବାକୁ ପଡ଼ିବ ଶୌଚାଳୟ, ମୁଁ ଝାଡ଼ା ଫେରିବା ପାଇଁ ଯିବାକୁ ପଡ଼ିବ ପାଇଖାନା। ଏଇ ଜିନିଷ ଗୁଡ଼ାକ ଶିଖାଯାଉନାହିଁ। ଆକୁ ଯଦି କହିବ, ବାପା ମା' କହିବେ ଆମେ କ'ଣ କରିବୁ ଯେ, ଆମେ ରାସ୍ତାରେ ଯାଉଥିବୁ, ସେ ଝାଡ଼ା ଫେରିବ, ଆମେ କ'ଣ ନେଇକି ତ ପାଇଖାନାରେ ବସେଇବୁ। ସେଥିପାଇଁ ସବୁଦିନ ପ୍ରପର୍ ଟାଇମ୍ରେ ଟଏଲେଟ୍ ଟ୍ରେନିଂ, ସକାଳେ ଥରେ ଯିବ, ସନ୍ଧ୍ୟାରେ ଥରେ ଯିବ, ସକାଳେ ଥରେ ଗାଧେଇବ, ସନ୍ଧ୍ୟାରେ ଥରେ ଗାଧେଇବ। ଏଇ ଜିନିଷ ଗୁଡ଼ିକ ଆଉ ଯେତେବେଳେ ପରିସ୍ରା ଲାଗିବ ଯାଇକି ମୁତିବ। ସେତକ ନ କରେଇ ତାକୁ ରେଡ଼ିମେଡ଼୍ ପାଇଖାନା ଯେଉଁ ପ୍ୟାମ୍ପର୍ସ ଭିତରେ ପିନ୍ଧେଇ ଦେଉଛନ୍ତି, ସେଥିପାଇଁ ଛୁଆଙ୍କୁ ପରିସ୍ରା କରିବା ଜଣା ନାହିଁ କି ଝାଡ଼ା ଯିବା ଜଣା ନାହିଁ, ଟଏଲେଟ୍ ଟ୍ରେନିଂ ହେଉନାହିଁ। ତାପରେ ହେଲା ଖାଇବା। ଖାଇବା ନିଜ ହାତରେ ଖାଇବ, ନିଜର ଯତ୍ନ ନେବ, ସ୍ୱାବଲମ୍ବୀ କେମିତି ହେବ ଶିଖେଇବେ। ତାପରେ ହେଲା ଟୀକାକରଣ। ଟୀକାକରଣରେ ହେଲା ଛୁଆ ସ୍କୁଲ ଯିବା ପୂର୍ବରୁ ତାକୁ ଗୋଟିଏ ଫ୍ଲୁ ଟୀକା ଦେବେ, ତାହେଲେ ଯେଉଁ ବେଶୀ ଛୁଆଙ୍କ ସାଙ୍ଗେ ମିଶିବ ଥଣ୍ଡା ସର୍ଦ୍ଦି ହେବ ନାହିଁ। 2, ଟାଇଫଏଡ଼୍ ଟୀକା ଦେବେ, କାରଣ ଇଆଡ଼ୁ ସିଆଡ଼ୁ ବାହାର ଜିନିଷ ଖାଇବ, ତେଣୁ ଟାଇଫଏଡ଼୍ ଟୀକା ଦେବେ। 4ରୁ 5 ବର୍ଷ ଭିତରେ ଆମର 5ଟି ଟୀକା ଦିଆଯାଏ। ଗୋଟିଏ ହେଲା ଡିପିଟିର ସେକେଣ୍ଡ ବୁଷ୍ଟର, ସେଇଟା ଗଭର୍ଣ୍ଣମେଣ୍ଟ ସରକାରୀ ହସ୍ପିଟାଲରେ ମିଳିବ। ତାପରେ ଟାଇଫଏଡ଼୍ ଟିଏ ଦେବେ, MMR ଟିଏ ଦେବେ, ତାପରେ ଚିକେନ୍ ପକ୍ସର ଗୋଟିଏ ଭ୍ୟାକ୍ସିନ୍ ଦେବେ, ଆଉ ହିପାଟାଇଟିସ୍ ଏର ଗୋଟେ ଭ୍ୟାକ୍ସିନ୍ ଦେବେ। ଏତକ ଦେଇଦେଲେ ଆପଣଙ୍କ ଛୁଆ ବଢ଼ିଆ ଭାବରେ ସ୍କୁଲକୁ ଯିବ।